କରୁ କି ନ କରୁ, ମୋର କିନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ ପଲ୍ଲବୀ। ମାନବ ସାଙ୍ଗରେ ତମ ଫଟୋ ଦେଖି ମୁଁ ତ ବିଶ୍ୱାସ କରୁନଥିଲି। ମୁଁ ସବୁବେଳେ ତମ ଉପରେ ବିଶ୍ୱାସ ରଖିଛି ପଲ୍ଲବୀ, ଆଉ ସବୁବେଳେ ତମ ସାଙ୍ଗରେ ଅଛି ମୁଁ। ପଲ୍ଲବୀ, ମୁଁ ତମକୁ କାଲି ବି ସପୋର୍ଟ କରୁଥିଲି, ଆଜି ବି ସପୋର୍ଟ କରୁଛି, ଆଉ ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ତମକୁ ସପୋର୍ଟ କରୁଥିବି ମୁଁ। ଏବେ ବି ମୁଁ ତମକୁ ସାଙ୍ଗରେ ଏଠୁ ନେଇକି ଯିବାକୁ ଆସିଛି ପଲ୍ଲବୀ।
କ'ଣ ଆଉଟ୍ ହାଉସ୍ରେ ନେଇ ରଖିବ? ନାଇଁ ଆଦର୍ଶ, ମୁଁ ସେଠିକି ଯିବିନି। ଯୋଉ ରୁମ୍ରେ ଦିନେ ତମ ସାଙ୍ଗରେ ମୁଁ ରହୁଥିଲି, ଏବେ ସେଇ ରୁମ୍ରେ ତମେ ରୂପସା ସାଙ୍ଗରେ ରହିବ। କ'ଣ ସେସବୁ ଦେଖିବା ପାଇଁ ମୁଁ ଯାଇ ଆଉଟ୍ ହାଉସ୍ରେ ରହିବି?
ପଲ୍ଲବୀ, ବୁଝିବାକୁ ଚେଷ୍ଟା କର, ମୁଁ ରୂପସାଙ୍କୁ ଡିଭୋର୍ସ ଦେବି, ଆଉ ଏଇଟା ହିଁ ଫାଇନାଲ।
ନାଇଁ ଆଦର୍ଶ, ଡିଭୋର୍ସ ଦବା କହିବା ବହୁତ ସହଜ, କିନ୍ତୁ ଡିଭୋର୍ସ ଦବା ଏତେ ସହଜ ନୁହେଁ। କାରଣ ରୂପସା ମୋ ଭଳି ନୁହଁ ଯିଏ ଏତେ ସହଜରେ ଡିଭୋର୍ସ ପେପରରେ ସିଗ୍ନେଚର କରିଦେବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ସେ ଘରକୁ ତମ ସାଙ୍ଗରେ ତମର ପରିତ୍ୟକ୍ତ ସ୍ତ୍ରୀ ହିସାବରେ ଯିବାକୁ ଚାହୁଁନି ଆଦର୍ଶ।
କାହାକୁ ବି ଏବେଠାରୁ ଏତେ ଦୂର ଚିନ୍ତା କରିବା ଦରକାର ନାହିଁ। ଆଦର୍ଶ, ଏସବୁ ବିଷୟରେ ଆମେ ପରେ କଥା ହେବା, କିନ୍ତୁ ଯୋଉଥିପାଇଁ ଆମେ ଏଠିକି ଆସିଥିଲେ ସେ ବିଷୟରେ ଡିସ୍କସନ୍ କରିବା ନିହାତି ଦରକାର। ପଲ୍ଲବୀ, ସବୁଠୁ ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି ତୋ ଗର୍ଭରେ ବଢ଼ୁଥିବା ସନ୍ତାନ ପ୍ରକୃତରେ କାହା ଛୁଆ? ଆଉ ଏ ପ୍ରଶ୍ନର ଉତ୍ତର ପାଇଁ ଆମେ ସମସ୍ତେ ମିଳିମିଶି ଏ ସମସ୍ୟାର ସମାଧାନର ରାସ୍ତା ବାହାର କରିଛୁ, ଆଉ ସେ ରାସ୍ତା ହେଲା ତୋ ଗର୍ଭସ୍ଥ ସନ୍ତାନର ପିତୃତ୍ୱ ପରୀକ୍ଷା, ମାନେ ପଟର୍ନିଟି ଟେଷ୍ଟ।
ହେ ଭଗବାନ, ଏଇଟା ତ ମୋ ନେକଲେସ୍। ମୋ ନେକଲେସ୍ ତମ ଦି ଜଣଙ୍କ ପାଖରେ? ହୋଲି ଦିନ ତ ମୁଁ ୟାକୁ ପିନ୍ଧିଥିଲି। ତା ମାନେ ସେଦିନ ତମେ ଦି ଜଣ ସବୁ ଜୁଏଲାରୀ ଚୋରେଇଥିଲ?